ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କର୍ମଚାରୀଙ୍କୁ ବର୍ଷରେ ମିଳିବ 3% ବକେୟା ରାଶି। ସମ୍ପୂର୍ଣ୍ଣ ଖବର। ରାଜ୍ୟର କର୍ମଚାରୀ ଓ ପେନସନଭୋଗୀଙ୍କ ରାଜ୍ୟ ସରକାର ଦେଲେ ଖୁସି ଖବର। ଗୋଟିଏ ବର୍ଷରେ ଏମାନଙ୍କୁ ମିଳିବ 3% ବକେୟା ରାଶି, ବଢ଼ିକିରି ଆସିବ ଏମାନଙ୍କର ଦରମା। ପୁଣି ରାଜ୍ୟ ସରକାର ବଢ଼େଇଲେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ତରଫରୁ ନିକଟରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରାଯାଇଥିବା ବେଳେ କିଛି ରାଜ୍ୟ ଓ କର୍ମଚାରୀଙ୍କ ପାଇଁ ଅନୁରୂପ ଭାବରେ ବୃଦ୍ଧି ଘୋଷଣା କରିଛନ୍ତି। ନିକଟରେ ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଅରୁଣାଚଳ ପ୍ରଦେଶ ସରକାର ଡିଏ ବଢ଼ାଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏନେଇ ବଡ଼ ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଦୁଇ ରାଜ୍ୟ ସରକାର ଡିଏ ବୃଦ୍ଧି କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଲି ପୂର୍ବରୁ ରାଜ୍ୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନ ଅଧୀନରେ ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ସମ୍ପୂର୍ଣ୍ଣ ଖବର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଘରେ ବସି ଏହି ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟି କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରୁଛନ୍ତି। ତେବେ ଏହି କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ପ୍ରାୟ ଏଥିରେ 20 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ମିଳିବ 2000 ଟଙ୍କା ପେନସନ। ସମ୍ପୂର୍ଣ୍ଣ ଖବର। ମୋଦି ସରକାରଙ୍କ ଗ୍ୟାରେଣ୍ଟିକୁ ନେଇ ଏକ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏହାକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି ଘୋଷଣା କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅଟି ଗ୍ୟାରେଣ୍ଟି, ଯାହା ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥିରେ ରହିଛି କୃଷି ଋଣ ଛାଡ଼, କୃଷକମାନଙ୍କ ପାଇଁ ପେନସନ 2000 ଟଙ୍କା, ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼, ଆଉ ଯୁବକ ଯୁବତୀଙ୍କ ପାଇଁ ବେକାରୀ ଭତ୍ତା 3000 ଟଙ୍କା, ଏସ୍ଏଚ୍ଜି ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନା, ଗ୍ୟାସ୍ ସିଲିଣ୍ଡର ଭଳି ଅନେକ ସୁବିଧା ଯୋଗାଇଛି ଏହି ଗ୍ୟାରେଣ୍ଟି ତରଫରୁ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ହୋଲିରେ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ସମ୍ପୂର୍ଣ୍ଣ ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ହୋଲି ଅବସରରେ ସରକାର ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ଆପଣ ଯଦି ପିଏମ୍ ଉଜାଲା ଯୋଜନା ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ହୋଲି ଅବସରରେ ସରକାର କୋଟି କୋଟି ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ ଯୋଗୀ ସରକାର ଗରିବ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। କେବଳ ଏତିକି ନୁହେଁ, ସରକାର ପ୍ରତିବର୍ଷ ଦୁଇଥର ଏଲପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରନ୍ତି। ତେବେ ଏହା ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ପେଟ୍ରୋଲ ଦର 5 ଟଙ୍କା କମାଇଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବର। ଦୀର୍ଘ ବର୍ଷ ପରେ ଦେଶବାସୀଙ୍କୁ ମିଳିଛି ଖୁସି ଖବର। ସାରା ଦେଶର କମିଛି ପେଟ୍ରୋଲ ଓ ଡିଜେଲର ଦର। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଭେଟି ଦେଇଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତିକର ଖବର ମିଳିଛି, ଯାହାକି ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ରାଜସ୍ଥାନର ଭଜନଲାଲ ସରକାର କ୍ୟାବିନେଟ୍ ବୈଠକରେ ରାଜସ୍ଥାନରେ ପେଟ୍ରୋଲ ଡିଜେଲ ଉପରେ ଭାଟ 2% ହ୍ରାସ କରିଛନ୍ତି। ଭାଟ 2% ହ୍ରାସ ହେତୁ ପେଟ୍ରୋଲ ରାଜ୍ୟରେ 1 ଟଙ୍କା 40 ପଇସାରୁ 5 ଟଙ୍କା 30 ପଇସା ଶସ୍ତା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ରେଲୱେ ରିକ୍ରୁଟମେଣ୍ଟ। ସମ୍ପୂର୍ଣ୍ଣ ଖବର। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ସୁଯୋଗ ଆସିଛି। ଏନେଇ ବିଭାଗ ଏବଂ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଳ କୋଚ୍ କାରଖାନା କାପୁରଥାଲାରେ ଖୋଲିଥିବା ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ଫିଟର, ମେସିନିଷ୍ଟ, ୱେଲ୍ଡର, ମେକାନିକ, ବଢ଼େଇ, ଇଲେକ୍ଟ୍ରିସିଆନ୍ ଆଦି ପଦବୀ ପୂରଣ ହେବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550 ପ୍ରାର୍ଥୀ ନିଯୁକ୍ତି ପାଇବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ରେଳ କୋଚ୍ କାରଖାନାରେ ଅଫିସିଆଲ ୱେବସାଇଟ୍ rcf.indianrailways.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ, ଯାହାକି ବର୍ତ୍ତମାନ ଆବେଦନ ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 9, 2000।